ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳୀ ସାଧନା ବିଷୟରେ କହିବାକୁ ଯାଉଛି ବା କାଳୀ ପୂଜା ବିଷୟରେ କହିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ହୁଏତ ଆପଣମାନେ କାଳୀ ମାତାଙ୍କୁ ପୂଜା କରିପାରିବେ, ନଚେତ୍ ସାଧନା ମଧ୍ୟ କରିପାରିବେ। ଦେଖନ୍ତୁ, କାଳୀ ମାତାଙ୍କ ପୂଜା ଏବଂ ତାଙ୍କ ସାଧନା ମଧ୍ୟରେ ଆକାଶ ପାତାଳର ଫରକ ହୋଇଥାଏ। ଯଦି ଆପଣମାନେ ପୂଜା କରିବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ମା କାଳୀଙ୍କୁ ଦର୍ଶନ କରିପାରିବେ ନାହିଁ କିମ୍ବା ତାଙ୍କର ଆଶୀର୍ବାଦ କେବେ ପାଇପାରିବେ ନାହିଁ। ଯଦି ଆପଣମାନେ ସାଧନା କରନ୍ତି, ତାହେଲେ ଆପଣମାନେ ମାତା କାଳୀଙ୍କ ଦର୍ଶନ ମଧ୍ୟ କରିପାରିବେ, ତାପରେ ମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ମା କାଳୀଙ୍କୁ ପୂଜା କରିବା ପାଇଁ କିମ୍ବା ତାଙ୍କ ସାଧନା କରିବା ପାଇଁ ଡରିଥାନ୍ତି, କାହିଁକିନା ମା କାଳୀ ହେଉଛନ୍ତି ତାଙ୍କର ଗୋଟିଏ ଉଗ୍ର ରୂପ, କିନ୍ତୁ ତାଙ୍କର ସୌମ୍ୟ ରୂପ ମଧ୍ୟ ଅଛି। କିନ୍ତୁ ଯିଏ ମାଙ୍କୁ ଭକ୍ତି ସହକାରେ ସେ ପୂଜାବିଧି କରନ୍ତି କିମ୍ବା ସାଧନା କରନ୍ତି, ତାହେଲେ ତାଙ୍କର ଉଗ୍ର ରୂପ ମଧ୍ୟ କିଛି କ୍ଷତି କରିନଥାଏ। କିନ୍ତୁ ମା କାଳୀଙ୍କର ଆହୁରି ଗୋଟିଏ ମଧ୍ୟ ପ୍ରୟୋଗ ବିଧି ବା ସାଧନା ବିଧି ଅଛି, ଯେଉଁଟାକି ବଳି ପ୍ରଥା ଅନୁସାରେ। କିନ୍ତୁ ଆପଣମାନେ ଯଦି ବଳି ପ୍ରଥା ଅନୁସାରେ କୌଣସି ବି ଦେବାଦେବୀଙ୍କୁ ସାଧନା କରନ୍ତି, ପୂଜାବିଧି କରନ୍ତି, ତାହେଲେ ଆପଣମାନଙ୍କୁ ଅତି ଶୀଘ୍ର ତାହାର ଫଳସ୍ୱରୂପ ମିଳିଯିବ, କିନ୍ତୁ ଏହାଦ୍ୱାରା ଆପଣମାନଙ୍କର ମଧ୍ୟ କ୍ଷତି ହେବ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ବଳି ପ୍ରଥା ଅନୁସାରେ ଯେକୌଣସି ଦେବାଦେବୀକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକିନା ବଳି ପ୍ରଥା ଅନୁସାରେ କେବଳ ଅସୁରମାନେ ହିଁ ଏସବୁ କରୁଥିଲେ। ଯଦି କୌଣସି ବ୍ୟକ୍ତି ବଳି ପ୍ରଥା ଅନୁସାରେ ମା କାଳୀଙ୍କୁ ପୂଜା ବା ସାଧନା କରନ୍ତି, ତାହେଲେ ମାଙ୍କର ଉଗ୍ର ରୂପ ହିଁ ଦର୍ଶନ ଦିଅନ୍ତି। ତେଣୁ ଉଗ୍ର ରୂପ ଯଦି ଦର୍ଶନ ଦିଅନ୍ତି, ତାହେଲେ ସେଇଟା ସାଧକ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଉଗ୍ର ରୂପ ବିଷୟରେ କହୁନାହିଁ, ତାଙ୍କର ସୌମ୍ୟ ରୂପକୁ କେମିତି ଆପଣମାନେ ସାଧନା କରିପାରିବେ ସେ ବିଷୟରେ କହୁଛି। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଯେକୌଣସି ଅମାବାସ୍ୟାରୁ ଏହି ସାଧନା ବା ପୂଜା ଆରମ୍ଭ କରିପାରିବେ, କିନ୍ତୁ ଏଇଟା ରାତ୍ରି 12ଟା ସମୟରେ ହିଁ କରାଯାଏ। 7 ଦିନ ପୂର୍ବରୁ ଆପଣମାନେ ସମସ୍ତ କୁକର୍ମକୁ ତ୍ୟାଗ କରିବେ। ଆପଣଙ୍କ କଥାବାର୍ତ୍ତାରେ କୌଣସି କୁଶବ୍ଦ ବ୍ୟବହାର କରିବେ ନାହିଁ କିମ୍ବା କୁକଥା ଆପଣଙ୍କ ପାଟିରେ ଧରିବେ ନାହିଁ। ତା ସହିତ ଆପଣମାନେ ସମସ୍ତଙ୍କୁ ଶିଷ୍ଟାଚାର ସହିତ କଥାବାର୍ତ୍ତା ହେବେ। ଆପଣଙ୍କ ମନରେ କାମ ବାସନା ଏହିସବୁ ରଖିବେ ନାହିଁ। ତାପରେ ଯେବେ ଆପଣମାନଙ୍କର ଅମାବାସ୍ୟା ହେବ, ସେହି ଦିନ ରାତ୍ରି ସମୟରେ କ'ଣ କରିବେ? ଆପଣମାନେ ଶ୍ମଶାନକୁ ଚାଲିଯିବେ। କେବଳ ଦେଖନ୍ତୁ, କାଲି ସାଧନା ଶ୍ମଶାନରେ ହିଁ କରାଯାଏ। ତାପରେ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ପ୍ରଥମଟା ହେଲା ଚର୍ମ ନିର୍ମିତ ଆସନ। ଯଦି ଆପଣମାନଙ୍କର ଚର୍ମ ନିର୍ମିତ ଆସନ ମିଳୁନାହିଁ, ତାହେଲେ ଆପଣମାନେ ତୃଣାସନ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଚର୍ମ ବୋଲେ ଚମଡ଼ାର ଆସନ ଆଉ ତୃଣ ମାନେ ଘାସର ଆସନ। ତାପରେ ଆପଣଙ୍କୁ ମନ୍ଦାର ମାଳା ଆବଶ୍ୟକ ପଡ଼ିବ, ଝୁଣା ଆବଶ୍ୟକ ପଡ଼ିବ, ରୁଦ୍ରାକ୍ଷ ମାଳା ଆବଶ୍ୟକ ପଡ଼ିବ, ତାପରେ ଖାଣ୍ଟି ଗାଈ ଘିଅ ଦରକାର ପଡ଼ିବ। ଏସବୁ ଜିନିଷ ଯୋଗାଡ଼ କରିକି ଆପଣମାନଙ୍କୁ ଶ୍ମଶାନକୁ ଯିବାକୁ ହେବ। ତାପରେ ଶ୍ମଶାନରେ କ'ଣ କରିବେ? ଗୋଟେ ଜାଗାକୁ ଆପଣମାନେ ସଫା ସୁତୁରା କରିବେ। ତାପରେ ସେହି ଜାଗାରେ ଆପଣମାନେ ସେହି ଆସନ ପକାଇବେ। ତାପରେ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କରିବେ। ତାପରେ ଆପଣମାନେ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେଉଛି, ସେହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରଟି ରାତ୍ରି 12ଟାରୁ ପାହାନ୍ତିଆ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ, ଯଥା ଆପଣମାନେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବେ। ଆପଣମାନେ ଯେଉଁ ମନ୍ଦାର ଫୁଲ, ଝୁଣା ଏହିସବୁ ନେଇଥିବେ, ଦେଖନ୍ତୁ, ସେଇଟା ସର୍ବପ୍ରଥମେ ଆପଣମାନେ ପୂଜା କରିବେ। ପୂଜା ସାରିକି ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ। ଆଉ କିନ୍ତୁ ପ୍ରଥମେ ମନ୍ତ୍ର ଜପ କରିବେ ନାହିଁ। ପ୍ରଥମେ ଆପଣମାନେ ମାତା କାଳୀଙ୍କୁ ଆହ୍ୱାନ କରିବେ, ତାପରେ ମନ୍ଦାର ମାଳା ଦେବେ, ଝୁଣା ଦେବେ। ତାପରେ ଆପଣମାନେ ସେଇ ଯେଉଁ ଦୀପ ନେଇଥିବେ, ଖାଣ୍ଟି ଗାଈ ଘିଅର ଦୀପ, ସେଇଟା ଜାଳିବେ। ତାପରେ ହିଁ ମନ୍ତ୍ର ଜପ କରିବେ। ଏହି ଭାବେ ଆପଣମାନଙ୍କୁ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ। ସେହି ଲାଷ୍ଟ ଅମାବାସ୍ୟାରେ ଆପଣମାନଙ୍କୁ ଷୋଡ଼ଶ ପୂଜାବିଧି ଆରମ୍ଭ କରିବାକୁ ପଡ଼ିବ। ଷୋଡ଼ଶ ପୂଜାବିଧି କେମିତି କରାଯାଏ, ସେ ବିଷୟ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ସେହି ବିଷୟବସ୍ତୁ ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛୁ। ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଷୋଡ଼ଶ ପୂଜାବିଧି କେମିତି କରାଯାଏ ତାହା ସବୁ ଆପଣମାନେ ଜାଣିପାରିବେ। ଯେତେବେଳେ ଆପଣମାନଙ୍କର ଏହି ଅମାବାସ୍ୟାରୁ ସେହି ଅମାବାସ୍ୟା ଆସିଯିବ, ବୁଝିଲେ କି ନାହିଁ, ମାନେ ଗୋଟିଏ ମାସ ହେଇଯିବ, ତାପରେ ଆପଣମାନେ ସେହି ଅମାବାସ୍ୟାରେ କ'ଣ ହେବ କି ଆପଣମାନଙ୍କ ପାଖକୁ ମାତା କାଳୀ ଦର୍ଶନ ଦେବା ପାଇଁ ଆସିବେ। ତାପରେ ଆପଣମାନଙ୍କର ଯାହା ଇଚ୍ଛା ଥିବ, ସେସବୁ ମା କାଳୀଙ୍କୁ ଆପଣମାନେ କହିବେ। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ଭୟଭୀତ ହେବେ ନାହିଁ। ଯଦି ଆପଣମାନେ ଭୟଭୀତ ହୁଅନ୍ତି, ତାହେଲେ ଆପଣମାନଙ୍କର ହୁଏତ ପ୍ରାଣହାନି ମଧ୍ୟ ହୋଇପାରେ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମା କାଳୀଙ୍କ ସାଧନା ହେଉଛି ଗୋଟିଏ ଉଗ୍ର ରୂପର ସାଧନା। ତେଣୁ ଆପଣମାନେ ମା କାଳୀଙ୍କୁ ଯଦି ଦେଖିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଛାନିଆ ହେଇଯିବେ।
ତେଣୁ ସବୁଠାରୁ ଭଲ ହେବ ଆପଣମାନେ ଦେହ କିଳ କରିଥିବେ। ଯଦି ଆପଣମାନେ ଦେହ କିଳ ମନ୍ତ୍ର ୟୁଜ୍ କରିଥିବେ, ତାହେଲେ ମା କାଳୀ ମଧ୍ୟ ଆପଣମାନଙ୍କୁ କେବେ ହେଲେ କ୍ଷତି କରିପାରିବେ ନାହିଁ।
ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ହିଁ ଆପଣମାନଙ୍କୁ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଅଛି ଆହ୍ୱାନ ମନ୍ତ୍ର ଆଉ ତଳେ ଯେଉଁ କ୍ରିଁ ଅଛି ସେଇଟା ହେଉଛି ମା କାଳୀଙ୍କର ବୀଜ ମନ୍ତ୍ର। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ପୂଜା କରନ୍ତୁ କିମ୍ବା ସାଧନା କରନ୍ତୁ, ଏହି ମନ୍ତ୍ରକୁ ବ୍ୟବହାର କରିପାରିବେ, କିନ୍ତୁ କେବେ ହେଲେ ମଧ୍ୟ ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିବେ ନାହିଁ। ଯଦି ଆପଣମାନେ ଏହି କାଳୀ ମନ୍ତ୍ରକୁ ଭୁଲ ଉଚ୍ଚାରଣ କରନ୍ତି, ତାହେଲେ ହୁଏତ ଆପଣମାନଙ୍କୁ ବିପରୀତ କିଛି ଭୋଗିବାକୁ ପଡ଼ିପାରେ। କାହିଁକିନା ଏଇଟା ଆପଣମାନେ ଜାଣନ୍ତି ମା କାଳୀଙ୍କର ଗୋଟିଏ ଉଗ୍ର ରୂପର ମନ୍ତ୍ର। ତେଣୁ ଆପଣମାନଙ୍କୁ ଠିକ୍ଠାକ୍ ଭାବରେ ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ।